ହାଇ ସାଙ୍ଗମାନେ, ନମସ୍କାର। ଆଜି ଦୁର୍ଗା ଅଷ୍ଟମୀ, ତ ଆଜି ମୁଁ ଓଷା କରିଛି, ତ ଯାଉଛି ଭୋଗ କରିବା ପାଇଁ। ଦେଖୁଛି ସାଙ୍ଗରେ ବୋଉ ଯାଉଛନ୍ତି ଆଉ ଚିକୁ ମିକୁ ଘରେ ଅଛନ୍ତି, କାହିଁକିନା ଚିକୁ ଶୋଇ ପଡ଼ିଲା ଆଉ ମିକୁ ତାଙ୍କ ମାଇଁ ପାଖରେ ଛାଡ଼ିକି ଆସିଛି। ଆଉ ଦଶହରା ଦିନ ଚିକୁ ମିକୁ ସମସ୍ତେ ଘର ଫ୍ୟାମିଲି ଯିବୁ, ବୁଲିକି ଆସିବୁ। ତ ଆଜି ବୋଉର ମୋର ଯାଉଛୁ ଭୋଗ କରି ଆସିବୁ, କାହିଁକିନା ମୁଁ ଓଷା କରିଛି ବୋଲି, ଦୀପ ଫିପ ଜାଳିବି ବୋଲି। ମୁଁ କହିଲି ନାଇଁ, ମୁଁ ଟିକେ ଯିବି। ଚିକୁ ମିକୁକୁ ଛାଡ଼ିକି ଆସିଛି। ତ ମୁଁ ଯାଇକି ସେଠି ପହଞ୍ଚିକି ଦେଖେଇବି, ମାନେ ପୂଜା ଆଉ ମୀନା ବଜାର ସବୁ, ମାନେ ଠାକୁର ବି ଦେଖେଇବି। ଆମେ ଆସିକି ପହଞ୍ଚିଗଲୁ, ତ ଦେଖୁଥିବେ ମୀନା ବଜାର। ତ ଠାକୁର ପାଖକୁ ଆମେ ଯାଇନୁ ଭୋଗ କରିବା ପାଇଁ। ତ ଦେଖୁଥିବେ ମୀନା ବଜାର। ଆଜି ହେଲା ଅଷ୍ଟମୀ, ମାନେ ଦୁର୍ଗା ଅଷ୍ଟମୀ। ଆଜି ମୁଁ ପୂଜା ଓଷା କରିଛି, ସେଇଥିପାଇଁ ଦେଖୁଥିବେ ମୁଁ ଆସିଛି ମେଳା ବୁଲିବା ପାଇଁ। ମେଳା ଲାଗିଛି, ସାଙ୍ଗରେ ବୋଉ ବି ଆସିଛନ୍ତି, ବୋଉ ଭୋଗ କିଣୁଛନ୍ତି। ସେ ମେଳା ଆମ ପଟ୍ଟାମୁଣ୍ଡାଇରେ ମାନେ ଦୁର୍ଗା ପୂଜାଟା ବହୁତ ଭଲ ହୁଏ। ଦୁର୍ଗା ପୂଜା ଆଉ ଦୁର୍ଗା ପୂଜାଟା ଯଜ୍ଞଟା, ସରି, ଯଜ୍ଞଟା ଭଲ ହୁଏ। ମୀନା ବଜାର।
ମହାବିଭା ମହାସ୍ତୁତି ମହାମେୟାଶ୍ଚ ଭବତି ମହାଦେବୀ ମହାଲକ୍ଷ୍ମୀ।
ବୋଉ କିଣୁଛନ୍ତି କ'ଣ?
ପ୍ରକୃତି ସର୍ବତ
ଭୋଗ କରିନାହିଁ, ମାନେ ଆକ୍ଚୁଆଲି ଚେଞ୍ଜ ନାହିଁ ବୋଲି ଚେଞ୍ଜ ଏଠି ମିଳୁନି। ବୋଉକୁ କହିଲି ତୁ ଗୋଟେ କିଛି ଜିନିଷ କିଣିଦେ, ଚେଞ୍ଜ ହେଇଗଲେ ଆମେ ଯାଇକି ଭୋଗ କରିବା। ନା ପୁରା ଏତେ ଗରମ, ଆଉ ଚିକୁ ମିକୁ ଆସିନାହାନ୍ତି ସାଙ୍ଗରେ, ଘରେ ଅଛନ୍ତି। ତ ଏତେ ଗରମ, ମୁଁ କହିଲି ନାଇଁ, ନେଇକି ଯିବାନି, ଦଶହରା ଦିନ ନେଇକି ଯିବା, ବୁଲେଇକି ଆଣିବା। ତ ବୋଉର ମୋର ଏବେ ଆସିଛୁ। ତ ଆମର ଭୋଗ ସରିଗଲା। ଚାଲନ୍ତୁ, ମୁଁ ମୀନା ବଜାର ଆପଣମାନଙ୍କୁ ଦେଖେଇବି। ତ ଏତେ ଦୋକାନ ପଡ଼ିଛି ଯେ ମୁଁ ମାନେ ବୁଲେଇକି ଦେଖିଲେ ଟାଇମ୍ ହେଇଯିବ, କାହିଁକିନା ଲେଟ୍ ହେଇଯାଉଛି ଘରୁ ଗଲାବେଳକୁ। ତ ଅଳ୍ପ ବହୁତ ମୁଁ ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆର ଭିଡ଼ିଓରେ ମୁଁ ଆଉ ସବୁ ମାନେ ମୀନା ବଜାର, ଠାକୁର ସବୁ ମୁଁ ବୁଲେଇକି ଦେଖେଇବି। ଚାଲନ୍ତୁ, ମୁଁ ଆଗକୁ ନେଇକି ଆପଣମାନଙ୍କୁ ସବୁ ମୀନା ବଜାର ବୁଲେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ମୀନା ବଜାର ଗୋଟେ ଗୋଟେ କରିକି ଦେଖେଇବି। ନଡ଼ିଆ ବୋଉର ଷ୍ଟାର୍ଟ ହେଇଗଲା କିଣିବା, ଘର କରଣା ଜିନିଷ ବୋଉ କିଣିବେ। ଦେଖୁଥିବେ ମୀନା ବଜାର, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ବୋଉ ତାର କ'ଣ କିଣିବା କଥା କିଣୁଥାଉ।
ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା।
ଏଇ ଚିନି ପାଣି।
ଏଠାରେ 30 ଟଙ୍କା ତଳକୁ ବିକ୍ରି କରାଯାଏ ନାହିଁ। ଏଠାରେ 30 ଟଙ୍କା ତଳକୁ।
ତ କିଣା କିଣି ଚାଲିଛି ବୋଉଙ୍କର, ଦେଖୁଥିବେ। ତ ଚୁଡ଼ି କିଣିବା ସରିଗଲା। ବୋଉ ଆସିକି ଏଇଠି, ତ ଆପଣ ଦେଖୁଛୁ ଯେତେବେଳେ ବୋଉ ଏଇଠି ଆସିକି କିଣାକିଣି କରୁଥିଲା, ତ ଚୁଡ଼ି ଦେଖିକି ମୁଁ ଚୁଡ଼ି ପାଖକୁ ପଳେଇ ଗଲି। ତ ବୋଉ ଦେଖୁଥିବେ କିଣୁଛନ୍ତି। ସୁନ୍ଦର ଭାବେ ଖାଇବା ସଜାଇକି ଦେଖୁଥିବେ। ତ ବୋଉଙ୍କର କିଣାକିଣି ସରିଗଲା। ଚିକୁ ପାଇଁ ଖେଳଣା ନିଆହବ। ଏଗୁଡ଼ା କେତେ ଟଙ୍କା?
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ଫ୍ରି, ଗୋଟିଏ ଆଇସ୍କ୍ରିମ୍ ମାଗଣା ଦିଆଯାଉଛି। Buy one get one free.
Ball.
Get one free. ଆସନ୍ତୁ।
କାମୁଡ଼ି ଖାଇଯିବେ ବଲ୍, ସେ ଘରେ ଥିଲା, କାମୁଡ଼ି ଖାଇଯାଇଛନ୍ତି।
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଚିକୁ ମିକୁ ଆସିଥିଲେ କହିଥାନ୍ତେ ଆମେ ସବୁ ନେବୁ। ତ ତାଙ୍କ ପାଇଁ ଦୁଇଟା ବନ୍ଧୁକ କିଣା ହେଉଛି, ଦେଖୁଥିବେ।
ଏ ଦୁଇଟା ଦିଅ। ଏ ଜରିଟା ବାହାରି ଦେଖିକି ଆଣ, ଭାଙ୍ଗି ଯାଇଥିବ ଯଦି ଗଲା।
ଦେଖି ଭଲ ଦେଖିକି।
ନାଇଁ, ଚେଞ୍ଜ ନାହିଁ, ଚେଞ୍ଜ।
ଗୋଟେ ମାଗଣା।
ଚିକୁ ପାଇଁ, ବନ୍ଧୁ ଦି ଜଣଙ୍କ ପାଇଁ କିଣା ହେଇଗଲା। ବୋଉ ଖାଇବେ।
Buy one get one free. ଗୋଟାଏ କିଣିଲେ Buy one get one free, buy one get ଆମର ଏଇ କାଉଣ୍ଟର
କଣ ଚାଟ୍ ଖାଇବୁ ନା କଣ ଖାଇବୁ? ବୋଉ ମନା କରୁଛନ୍ତି ଚାଟ୍ ଖାଇବେନି। ତ ଚାଲ, ସିଆଡ଼େ କଣ ଦେଖିକି ଖାଇବା ଆଉ।
କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Get one free. ଗୋଟେ କିଣିଲେ
ଏ ଲଙ୍କା ଖାଇବୁ? ସିମଲା ଲଙ୍କା ଖାଇବୁ? ଯୋଉଟା ଖା, ସବୁ ଖାଇଦେଲେ ପେଟ ପୁରିଯିବନି।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one, buy one Buy one get one.
ଇଏ ମଥୁରା କେକ୍। ଏଇଟା କେତେ ଟଙ୍କା? 20 ଟଙ୍କା ପାଞ୍ଚଟା। ଖାଇବୁ?
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆଉ ଦିଅ। ଏ ବୋଉ
Buy one get one free, buy one
ଖାଇଲେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy
It's 2:46 p.m.
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଉଠିଯିବ ବୋଲି ଆମେ ତରତର ହଉଛୁ।
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one.
ତ ଦେଖିଲେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦୋକାନ ଦେଖେଇଲି। ଗୋଟେ ଗୋଟେ ମାନେ ଆଉ ରହିଗଲା। ତ ଯେତିକି ମାନେ ମୋତେ ସମ୍ଭବ ହେଲା ବୁଲିବାର, ତ ସେତିକି ତା ଭିତରେ ଯେତେକ ଦୋକାନ ଆପଣମାନଙ୍କୁ ଦେଖେଇଦେଲି। ଦେଖିଲେ ମୀନା ବଜାର କେମିତି ଲାଗିଲା ଆମ ପଟ୍ଟାମୁଣ୍ଡେଇର ଦୁର୍ଗା ପୂଜା? ତ ମୋତେ ମାନେ ଆମେ ଯେତେବେଳେ ଛୋଟ ଥିଲୁ ଭଲ, ଏଇଥର ବହୁତ ଭଲ ହେଇଛି। ଦେଖୁଥିବେ। ତ ପୂଜା ସରିଗଲା, ଆଉ କିଛି କିଣିବାର ଥିଲା କିଣିଦେଲୁ। ଆଉ ବୋଉ ତାଙ୍କ ଖାଉଛନ୍ତି।
ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହଂସୟୁକ୍ତ ବିମାନେ ସ୍ଥିତେ।
ତ ଆମେ ଘରକୁ ବାହାରିଲୁ ଯିବା। ତ ଆଜି ଦିନରେ ଏତେ ଭିଡ଼ ନାହିଁ, ହେଲେ ବି ବହୁତ ଭିଡ଼ ଅଛି। ରାତିରେ ଭିଡ଼ ହବ।
ଜଗତ କ୍ରୀଡ଼ସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱାं ତ୍ୱମେଶ୍ୱରୀ ଦେବୀ।
ଆଜି ମୋର ତ ଓଷା, ମୁଁ କିଛି ଖାଇବିନି।
ଆଧାରଭୂତା ଜଗତସ୍ତ୍ୱମେକା ମହେଶ୍ୱରୂପେଣ ୟତଃ ସଂସ୍ଥିତାସि। ଆପାं ସ୍ୱରୂପା ସ୍ଥିତୟା ତ୍ୱୟିତା ଦାପ୍ୟାୟତେ କୃଷ୍ଣ ମलं ଭବେଦ୍ये ତ୍ୱं ବୈଷ୍ଣବୀ ସତ୍ୟ ଅନନ୍ତବୀର୍ୟା ବିଶ୍ୱସ୍ୟ ବୀଜ ପରମାସି ମାୟା ସମ୍ମ।
ଆସିକି ଆମେ ପହଞ୍ଚି ଗଲୁ ଘର ପାଖରେ। ତ ଦେଖୁଥିବେ, ଏଇ ଆମ ITI ଆଉ ଏଇଟା ଆମ ମନ୍ଦିର ଗେଟ୍। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ମନ୍ଦିର। ମୁଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ଆମ ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ଆଉ ଟିକେ ଦେଖେଇଦେବି।
ଦେଖୁଛି ଆମ ମନ୍ଦିର। ଜେଜେ ନମସ୍କାର। ବ୍ଲଗ ଅଛି, ତମେ ଆସ, ବ୍ଲଗରେ ଆସ, ଟିକେ ହାଇ କରିଦିଅ। ଇଏ ଆମ ଜେଜେ। ଭଲ ଅଛ? ତ ଦେଖିଲେ ଆମ ଗାଁ ମନ୍ଦିର। ତ ଆଜିର ବ୍ଲଗ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ। ତ ଆଜି ପାଇଁ